ଦେଶରେ ବଢୁଛି କୋରୋନା ମୃତ୍ୟୁ ସଂଖ୍ୟା। ଏଯାଏ ଭାରତରେ ମୃତ୍ୟୁ ସଂଖ୍ୟା 1568ରେ ପହଞ୍ଚି ସାରିଲାଣି। ଆକ୍ରାନ୍ତ ହେଲେଣି 46,000ରୁ ଅଧିକ। ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 12,727 ଜଣ। 24 ଘଣ୍ଟାରେ ପାଖାପାଖି 200 ଜଣଙ୍କର ମୃତ୍ୟୁ ହୋଇଛି। କରୋନାକୁ ନେଇ ମହାରାଷ୍ଟ୍ରରେ ଗମ୍ଭୀର ହେଉଛି ସ୍ଥିତି। ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା 583 ଜୀବନ ଯାଇଥିବା ବେଳେ ଆକ୍ରାନ୍ତ ହେଲେଣି ପାଖାପାଖି 14,541 ଜଣ। ସେହିପରି ଗୁଜରାଟ ଏବଂ ମଧ୍ୟପ୍ରଦେଶରେ ବି ବଢୁଛି ମୃତ୍ୟୁ ସଂଖ୍ୟା। ଗୁଜରାଟରେ 319 ଜଣଙ୍କ ଜୀବନ ଯାଇଥିବା ବେଳେ ସଂକ୍ରମିତ ହେଲେଣି 5840 ଜଣ। ମଧ୍ୟପ୍ରଦେଶରେ ମୃତ୍ୟୁ ସଂଖ୍ୟା 165 ଥିବା ବେଳେ 2900 ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଏହାଛଡ଼ା ଦିଲ୍ଲୀରେ 64, ରାଜସ୍ଥାନରେ 77, ଆନ୍ଧ୍ରପ୍ରଦେଶରେ 36, ଉତ୍ତରପ୍ରଦେଶରେ 50 ଜଣଙ୍କ ଜୀବନ ନେଲାଣି ଭାଇରସ କୋରୋନା। ଏନେଇ ଅଧିକ ଅପଡେଟ୍ ଦେଖିବା, କୋରୋନା ୱାଲ୍ ଆନାଲିସିସ୍ କରୁଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ବନ୍ଦିତା। ଯେମିତି ଆପଣ କହୁଥିଲେ ଯେ 1500 ଟପିଲା ଭାରତରେ ମୃତ୍ୟୁ ସଂଖ୍ୟା, କୋରୋନା ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଆମେ ଅପଡେଟ୍ ଦେଖିବା କୋରୋନା ୱାର୍ଲଡରେ ପ୍ରକୃତରେ ଭାରତର ସ୍ଥିତି କ'ଣ ରହିଛି କୋରୋନା ସମ୍ପର୍କିତ। ଦେଖୁଛନ୍ତି ଯେଉଁଭଳି ଭାବରେ ବର୍ତ୍ତମାନ ଭାରତରେ ସାମଗ୍ରିକ ଭାବେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 46,433ରେ ଏବଂ ସେ ଅନୁସାରେ ମଧ୍ୟ ଆକ୍ଟିଭ କେସ୍ ମଧ୍ୟ ବଢ଼ି ବଢ଼ି ଚାଲିଛି। ଯେମିତି 46,433 ଏବଂ ଆକ୍ଟିଭ କେସ୍ ରହିଛି 32,138 ଏବଂ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 12,726 ଜଣ ଏବଂ ପ୍ରାଣ ହରାଇଛନ୍ତି 1568। ଇଏ ହେଲା ସାମଗ୍ରିକ ଭାବେ ଭାରତର ଚିତ୍ର। ଏଇ 24 ଘଣ୍ଟା ଭିତରେ ସବୁଠୁ ରେକର୍ଡ ସଂଖ୍ୟକ ଗତକାଲି ଦେଖିବା, ତା ପୂର୍ବଦିନ ବି ଦେଖିବା, ତାହେଲେ 3597ଟି ନୂଆ ମାମଲା ସାମ୍ନାକୁ ଆସିଛି, ଯାହା ବର୍ତ୍ତମାନ ପାଇଁ ସବୁଠୁ ବଡ଼ ଖବର। ଏବଂ ଆକ୍ଟିଭ କେସ୍ ମଧ୍ୟ ସେ ଅନୁସାରେ ବଢ଼ିଛି 2453 ଏବଂ ରିକଭରି କରିଛନ୍ତି 965 ଜଣ ଏବଂ ଏଇ 24 ଘଣ୍ଟା ଭିତରେ ପ୍ରାଣ ହରାଇଛନ୍ତି 179 ଜଣ। ତେବେ ସବୁଠୁ ଉଦ୍ବେଗଜନକ ସ୍ଥିତି ହେଉଛି ଯେଉଁ ନୂଆ ମାମଲା ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତାହା ଆମ ପାଇଁ ଏକ ସତର୍କ ଘଣ୍ଟି କହିଲେ ଭୁଲ ହେବ ନାହିଁ। ଏବେ ଆସିବା ଟପ୍ 5 ଷ୍ଟେଟ୍ସକୁ। ଟପ୍ 5 ଷ୍ଟେଟ୍ସରେ ପ୍ରଥମେ ରହିଛି ସେଇ ମହାରାଷ୍ଟ୍ର ରହିଛି। ମହାରାଷ୍ଟ୍ରରେ ଆକ୍ରାନ୍ତ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ତାଜା ଅପଡେଟ୍ ଯାହା ରହିଛି, ମହାରାଷ୍ଟ୍ରରେ ଟୋଟାଲ ସଂକ୍ରମିତଙ୍କ ସଂଖ୍ୟା ହେଉଛି 14,541 ଏବଂ ଆକ୍ଟିଭ କେସ୍ ରହିଛି 11,493, ରିକଭରି କରିଛନ୍ତି 2465, ପ୍ରାଣ ହରାଇଛନ୍ତି 583। ଯେତେବେଳେ ଭାରତରେ ସାମଗ୍ରିକ ଭାବେ 1500 ଟପିଛି ମୃତ୍ୟୁ ସଂଖ୍ୟା, ତେବେ କେବଳ ମହାରାଷ୍ଟ୍ରରେ ହିଁ ମୃତ୍ୟୁ ସଂଖ୍ୟା ହେଉଛି 583। ସେ ଅନୁସାରେ ଗୁଜରାଟରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ହେଉଛି 5804, ଦିଲ୍ଲୀରେ 4898, ତାମିଲନାଡୁରେ 3550 ଏବଂ ରାଜସ୍ଥାନରେ ସଂକ୍ରମିତଙ୍କ ସଂଖ୍ୟା ହେଉଛି 3061। ସେ ଅନୁସାରେ ମଧ୍ୟ ଗୁଜରାଟରେ ଯଦି ଦେଖିବା, 2 ନମ୍ବରରେ ରହିଛି ଗୁଜରାଟ କୋରୋନା ସଂକ୍ରମିତ ମାମଲାରେ ଏବଂ ତୃତୀୟରେ ରହିଛି ଦିଲ୍ଲୀ। ଇଏ ଗଲା ଟପ୍ 5 ଷ୍ଟେଟ୍ସ ସମ୍ପର୍କିତ। ଏବେ ଦେଖିବା ଗ୍ରୋଥ୍ ରେଟ୍ କେମିତି ହେଇଛି। ଯେଉଁଭଳି ଭାବରେ ଆମେ ଚାର୍ଟରେ ପ୍ରସ୍ତୁତ କରିଛେ, କନଫର୍ମ କେସ୍ କେଉଁ ଅନୁପାତରେ ବଢ଼ି ବଢ଼ି ଚାଲିଛି, ଆପଣ ଦେଖିପାରୁଛନ୍ତି ବନ୍ଦିତା ଯେ ଯେତେବେଳେ 2-3 ଦିନର ଆମେ ରେକର୍ଡକୁ ଅନୁମାନ କରିବା, ତାହେଲେ ଯେତେବେଳେ 29 ଏପ୍ରିଲରେ ଟୋଟାଲ ସଂକ୍ରମିତଙ୍କ ସଂଖ୍ୟା ଥିଲା 31,787, ଆଜି ପହଞ୍ଚିଛି 5 ମେରେ 46,433 ଏବଂ ଗତକାଲି ଥିଲା 42,836 ଏବଂ ତା ପୂର୍ବ ଦିନ ଥିଲା 40,263। ଅର୍ଥ ଡେଟ୍ ୱାଇଜ୍ 40,000, 42,000, 2,000 ଡିଫରେନ୍ସ, 42,000, 46,000, ପାଖାପାଖି 4,000 ଡିଫରେନ୍ସ। ସେ ଅନୁପାତରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସେଇଭଳି ଭାବରେ ଆକ୍ଟିଭ କେସ୍ ଯଦି ଆମେ ଦେଖିବା ବନ୍ଦିତା, ଦେଖନ୍ତୁ ଆକ୍ଟିଭ କେସ୍ ମଧ୍ୟ ସେ ଅନୁସାରେ ବଢ଼ି ବଢ଼ି ଚାଲିଛି। ଯେତେବେଳେ 3 ମେରେ ଥିଲା 28,070 ଥିଲା, ସେଇଭଳି ଭାବରେ 4 ମେରେ 29,685 ଏବଂ ଆଜି 5 ମେରେ ସଂକ୍ରମିତଙ୍କ ସଂଖ୍ୟା ହେଉଛି, ଆକ୍ଟିଭ କେସ୍ ରହିଛି 32,138। ଅର୍ଥ ଡେଟ୍ ୱାଇଜ୍ ଯଦି ଦେଖିବା ତାହେଲେ ବଢ଼ି ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ତେଣୁ ଆମ ପାଇଁ ମଧ୍ୟ ଅଧିକ ସତର୍କ ହେବାକୁ ପଡ଼ିବ ଏବଂ ଅଧିକ ଯତ୍ନବାନ ହେବାକୁ ପଡ଼ିବ ଏବଂ ସରକାରଙ୍କ କଟକଣାକୁ ମାନିବାକୁ ପଡ଼ିବ, ତେବେ ଯାଇ କରୋନାକୁ ଆମେ ମାତ୍ ଦେଇପାରିବା। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ଯଦି ଦେଖିବା ଭାରତରେ ମୃତ୍ୟୁ ସଂଖ୍ୟା ଯେମିତି ବଢ଼ି ବଢ଼ି ଚାଲିଛି, ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଉଦ୍ବେଗର ବିଷୟ ଏବଂ ମହାରାଷ୍ଟ୍ରରେ ସ୍ଥିତି ଦିନକୁ ଦିନ ସଙ୍ଗୀନ ମଧ୍ୟ ହେଉଛି। ସେପଟେ ଯଦି ବିଶ୍ୱ କଥା କହିବା, ବିଶ୍ୱରେ କୋରୋନା ମୃତ୍ୟୁ ସଂଖ୍ୟା 2,52,364ରେ ପହଞ୍ଚି ସାରିଛି। ସେପରି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 36,44,795ରେ ପହଞ୍ଚିଛି। ସୁସ୍ଥ ହୋଇ ଘରକୁ ଫେରିଛନ୍ତି 11,94,835 ଆକ୍ରାନ୍ତ। ଆମେରିକାର ସର୍ବାଧିକ 69,921 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଇଟାଲୀରେ 29,079 ଏବଂ ସ୍ପେନ୍ରେ 25,428 ଜଣଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟା ଭିତରେ ସାରା ବିଶ୍ୱରେ 80,000 ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ 4,000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ସେପରି ଆମେରିକାରେ 25,000 ନୂଆ ପଜିଟିଭ୍ ମାମଲା ସାମ୍ନାକୁ ଆସିଥିବା ବେଳେ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 12,12,700ରେ ପହଞ୍ଚିଛି। 1300ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି।